ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ଲାଗି ସରକାର ତରଫରୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶର ସହାୟକ ହେଉଛି ବୋଲି ବକ୍ତାମାନେ କହିଛନ୍ତି। ତିର୍ତ୍ତୋଲ ବ୍ଲକ ଅଧୀନ ତିର୍ତ୍ତୋଲ ସ୍ଥିତ ମଣିଚରଣ ସାରଳା ଏକାଡେମୀ ପରିସରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ବିଧାୟକ ରମାକାନ୍ତ ଭୋଇ ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ ସଭାରେ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ବକ୍ତାମାନେ ଉପରୋକ୍ତ ମତପୋଷଣ ସହ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ 18 ଗୋଟି କ୍ଲଷ୍ଟର ଅଧୀନରେ ଥିବା ବିଦ୍ୟାଳୟ ଭାଗ ନେଇଥିଲେ। ତିର୍ତ୍ତୋଲ ବ୍ଲକ ଶିକ୍ଷା ଅଧିକାରୀ ଅକ୍ଷୟ କୁମାର ବେହେରା ସଭାରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବିଷ୍ଣୁପ୍ରିୟା ଦେବୀ, ମହିଳା ନେତ୍ରୀ ଝରାଶ୍ରୀ ରାଉତ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ସମଗ୍ର ଓଡ଼ିଶାରେ ପିଲାମାନଙ୍କ ଭିତରେ କିଭଳି ତାଙ୍କର ପ୍ରତିଭା ବିକାଶ ହୋଇପାରିବ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ସ୍କୁଲ କିଭଳି ଭାବରେ ଏଥିରେ ଅଂଶଗ୍ରହଣ କରିବେ, ଆମର ଶହ ଶହ ସଂଖ୍ୟାରେ ଏ ପିଲାମାନେ ଯୋଗ ଦେବେ, ସେଥିପାଇଁ ଇଏ ଶିଶୁ ଉତ୍ସବ ସୁରଭିର କାର୍ଯ୍ୟକ୍ରମ ଆଜି ତିର୍ତ୍ତୋଲ ମଣ୍ଡଳରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲି ଏବଂ ଦେଖାଗଲା ଯେ ବହୁ ସ୍କୁଲ ଆଜି ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରେ ଲୋକକଳା ହେଉ, ସଂସ୍କୃତି ହେଉ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତା କିଭଳି ଭାବରେ ହେବ, ଆମର ଇଏ ତିର୍ତ୍ତୋଲ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିପାଇଁ ଧ୍ୟାନ ଦେଇଛନ୍ତି ଏବଂ ଆମେ ପାଖାପାଖି ଏଠି ଅଧିକନ୍ତୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଇଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି ଏବଂ ଇଏ ତିର୍ତ୍ତୋଲ ବ୍ଲକର ସବୁ ଶିକ୍ଷାନୁଷ୍ଠାନ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତାରେ ପହଞ୍ଚୁ, ଏହା କାମନା କରୁଛି।
ଏସବୁ ଆର ଗୂଢ଼ ରହସ୍ୟ କ'ଣ ପଛରେ କିଛି ରହୁଛି? ଆର ରାଜନୀତି ଚାଲ କିଛି ରହୁଛି କି?
ଏଥିପାଇଁ ବିଓ ସାର୍ ଦାୟୀ। ବିଓ ସାର୍ ସେମାନଙ୍କ ପରାମର୍ଶରେ ଅଫିସ୍ ଚଳାଉଛନ୍ତି ମୋତେ ଲାଗୁଛି, କାରଣ ମୋତେ ତାଙ୍କର ବ୍ୟବହାର ବିଲକୁଲ ଭଲ ଲାଗୁନି। ସେ ସେମାନଙ୍କୁ ସବୁ କାମରେ ପଚାରୁଛନ୍ତି, କାହିଁ ପଚାରୁଛନ୍ତି ତା ବି ମୁଁ ଜାଣିପାରୁନି। କିନ୍ତୁ ରାଜନୀତି ଚାଲ ତା ଭିତରେ ପୂରେଇ ଦେଉଛନ୍ତି, ଯେଉଁଥିପାଇଁ କି ବ୍ଲକଟା ବହୁତ ମାନେ ଅସୁବିଧାରେ ଚାଲୁଛି।
ତ ଆସିଷ୍ଟାଣ୍ଟ ଟିଚର ମାନେ ଅତିଥି ସିଟ୍ରେ ବସିବାର କଥା ନୁହଁ, କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ ଯେ ଜଣେ ଆସିଷ୍ଟାଣ୍ଟ ଟିଚର ଅତିଥିମାନଙ୍କ ଗହଣରେ ମଞ୍ଚ ଉପରେ ବସିଥିଲେ। ଏହା କ'ଣ ଠିକ୍?
ତାହା ତ ମୁଁ କହିପାରିବିନି, ସେ କାହିଁକି ବସିଥିଲେ, ତାଙ୍କୁ କିଏ ଡାକିଥିଲା ତାହା ମୁଁ ଜାଣିନି। ଯେହେତୁ ସେ ବସିଥିଲେ ଆଉ ସେଇଠି ତ ମୁଁ ତାଙ୍କୁ କହିପାରିବିନି କିଛି, ତେଣୁ ବସିବାଟା ତ ଠିକ୍ ନଥିଲା।
ଆଗରୁ ଯେଉଁ ଆମର ଷ୍ଟେଜ୍ ଆଗରୁ ଯେଉଁ ଷ୍ଟେଜ୍ ବନ୍ଧା ହେଇଥିଲା, ପ୍ରୋଗ୍ରାମ୍ ହେବାର ଥିଲା, ସେତେବେଳେ ଏମ୍ପିଙ୍କ ନାଁ ନଥିଲା ବେଳେ ଏବଂ ହଠାତ୍ ଏମ୍ପିଙ୍କ କେମିତି ଡକରାଗଲା, କ'ଣ ତା ଦେହରେ ରାଜନୀତି ଉଦ୍ଦେଶ୍ୟ ଅଛି ନା କ'ଣ ଅଛି, ସେଇଟା ଟିକେ କୁହନ୍ତୁ।
ସେ କଥା ମୁଁ କିଛି କହିପାରିବିନି। ରାଜନୀତି ଉଦ୍ଦେଶ୍ୟ ନିଶ୍ଚିତ ଅଛି।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।